ହେ ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ଶୀତଦିନ ପାଇଁ ମୁଁ କିଛି ପ୍ଲାଣ୍ଟସ୍ ଗୁଡ଼ିକର ସପିଂ କରିଛି। ପ୍ଲାଣ୍ଟସ୍ ଗୁଡ଼ିକୁ ମୁଁ ଅନଲାଇନରୁ ବାଏ କରିଛି। ତ କେଉଁ ସବୁ ଗଛ ଗୁଡ଼ିକୁ ମୁଁ କିଣିଛି, କେଉଁଠୁ କିଣିଛି, ତା ସହ ଗଛ ଗୁଡ଼ିକର ପ୍ରାଇସ୍ କେତେ, ସିପିଂ ଚାର୍ଜ ମୋତେ କେତେ ପଡ଼ିଲା, ଗଛ ଗୁଡ଼ିକର କଣ୍ଡିସନ ଠିକ୍ ଅଛି କି ନାହିଁ, ପ୍ୟାକେଜିଂ କେମିତି ଅଛି, ସେସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ତ ଚାଲନ୍ତୁ ଏବେ ଦେଖିବା ମୁଁ କ'ଣ ସବୁ ପ୍ଲାଣ୍ଟସ୍ ଅନଲାଇନରୁ ବାଏ କରିଛି। ପ୍ରଥମେ ତ ଦେଖନ୍ତୁ, ଏଇଭଳି ଭାବେ ଗୋଟେ ପାର୍ସଲ ମୋତେ ଆସିକି ରିସିଭ୍ ହେଇଛି, ଯେଉଁଥିରେ କି କିଛିଟା ହୋଲ୍ ଅଛି। କାହିଁକିନା ଯେହେତୁ ଏଥିରେ ସେମାନେ ଗଛ ପଠେଇଥାନ୍ତି, ତ ସେଥିପାଇଁ କିଛିଟା ହୋଲ୍ କରିଥାନ୍ତି, ଯାହାଫଳରେ କି ଭିତରକୁ ଏୟାର ପାସ୍ କରିପାରିବ ଆଉ ଗଛ ଗୁଡ଼ିକ ପଚିବ ନାହିଁ କିମ୍ବା ଖରାପ ହେବ ନାହିଁ। ସହିତ ଉପରେ ସେମାନେ ଲାଇଭ୍ ପ୍ଲାଣ୍ଟସ୍ ବୋଲିକି ମଧ୍ୟ ଲେଖି କରିକି ଦେଇଥାନ୍ତି, ଯାହାଫଳରେ କି ଗଛ ଗୁଡ଼ିକୁ କୋରିଅର ବାଲା ଯେଉଁ ଥିବେ ସେ ଭଲ ଭାବେ ହ୍ୟାଣ୍ଡେଲ କରିକି ଆଣିବେ, ଗଛ ଗୁଡ଼ିକ ଖରାପ ହେବ ନାହିଁ। କିନ୍ତୁ କିଛି କୋରିଅର ବାଲା କ'ଣ କରନ୍ତି ନା, ସେଗୁଡ଼ିକୁ ଅନ୍ୟ ପ୍ରଡକ୍ଟସ୍ ଭଳି ଏଇଭଳି ଭାବେ ନେଇ କରିକି ଆସନ୍ତି, ଯାହାଫଳରେ କି ଯେଉଁ ପ୍ୟାକେଜିଂ ଥାଏ ତାର କଣ୍ଡିସନ କିଛି ଏଭଳି ହେଇଥାଏ। ତ ୟା ଭିତରେ ଗଛର କଣ୍ଡିସନ ତ କ'ଣ ଅଛି ମୁଁ ଜାଣିନି, ଖୋଲିଲା ପରେ ହିଁ ଜଣା ପଡ଼ିବ। ତ ଚାଲନ୍ତୁ ୟାକୁ ଆମେ ଖୋଲି ନେବା। ନର୍ମାଲି ଯେଉଁମାନେ ବି ଏଇଭଳି ଭାବେ ଅନଲାଇନ୍ ପ୍ରଡକ୍ଟ ସେଲ୍ କରନ୍ତି, ପ୍ଲାଣ୍ଟସ୍ ଗୁଡ଼ିକୁ ସେଲ୍ କରନ୍ତି, ସମସ୍ତେ ଏମିତି ହିଁ ପ୍ଲାଣ୍ଟ ଗୁଡ଼ିକୁ ସେଣ୍ଡ କରିଥାନ୍ତି। ତ ସେମାନେ ଖାଲି ଲାଇଭ୍ ପ୍ଲାଣ୍ଟ ବୋଲିକି ଲେଖିକି ଦେଇଥାନ୍ତି, ଯାହାଫଳରେ କି ଗଛ ଗୁଡ଼ିକ ଭଲରେ ଆସିକି ପହଞ୍ଚି ପାରିବ। ଦେଖନ୍ତୁ, ଏଇଭଳି ଭାବେ କିଛି ପ୍ଲାଣ୍ଟ ଗୁଡ଼ିକ ରିସିଭ୍ ହେଇଛି। କିଛି ପେପରରେ ସେ ଗୁଡ଼େଇ କରିକି ରବର ଭିଡ଼ିକି ଭଲ ଭାବେ ଦେଇଛନ୍ତି। ତ ଏବେ ଦେଖିବା ୟା ଭିତରେ କେତୋଟି ଗଛ ଅଛି, କେମିତି କ'ଣ ଆସିଛି, ସେସବୁ ଦେଖିବା। ଏଇଭଳି ଭାବେ ଦେଖନ୍ତୁ, କିଛି ସିଟ୍ରେ, ତ ଇଏ କପଡ଼ା ନୁହେଁ, ଯେମିତି ଆମର ସପିଂ ବ୍ୟାଗ୍ ଥାଏ ସେଇଭଳି ଭାବେ କିଛି କ୍ଲଥ୍, ତ ସେଇଥିରେ ଦୁଇଟି ଲେଖେ ପ୍ଲାଣ୍ଟକୁ ସେଇଭଳି ଭାବେ ଗୁଡ଼େଇ କରିକି ପଠେଇଛନ୍ତି। ତ ଇଏ ହେଉଛି କାଲାଞ୍ଚୋର ପ୍ଲାଣ୍ଟ ଦୁଇଟି। ତ ଦେଖନ୍ତୁ, କଣ୍ଡିସନ ବହୁତ ହି ବଢ଼ିଆ ଅଛି, ବିଲକୁଲ ବି ଖରାପ ହେଇନି। ଗୋଟେ ଦୁଇଟି ପତ୍ର ଖରାପ ହେଇଯାଇଛି, କିନ୍ତୁ ସେଇଟା କିଛି ପ୍ରୋବ୍ଲେମ ନୁହେଁ, ସେ ଠିକ୍ ହେଇଯିବ। ଯେହେତୁ 4ରୁ 5 ଦିନ ହେବ ଇଏ ପ୍ୟାକିଂ ହେଇକି ଆସିଛି, ତ ସେଥିପାଇଁ ନିହାତି ଗୋଟେ ଦୁଇଟା ପତ୍ର ତ ଖରାପ ହେବା କଥା ହେବ। ବାକି ପ୍ଲାଣ୍ଟ ପୁରା ଠିକ୍ ଅଛି। ତ ଏବେ ଦେଖିବା ଏଇଥିରେ କ'ଣ ଆସିଛି। ତ ଇଏ ମଧ୍ୟ ସେଇଭଳି ଭାବେ ଗୁଡ଼ା ହେଇକି ଆସିଛି ଆଉ ଇଏ ମଧ୍ୟ ଦୁଇଟି କାଲାଞ୍ଚୋର ପ୍ଲାଣ୍ଟ। ତ ମୁଁ କାଲାଞ୍ଚୋର ପ୍ଲାଣ୍ଟ ଅର୍ଡର କରିଥିଲି। ଶୀତ ଦିନରେ କାଲାଞ୍ଚୋ ପ୍ଲାଣ୍ଟ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିଥାଏ। ଦେଖନ୍ତୁ, ଏଇଥିରେ ମଧ୍ୟ ଦୁଇଟି ପ୍ଲାଣ୍ଟ ଅଛି ଆଉ ୟାର କଣ୍ଡିସନ ମଧ୍ୟ ଭଲ ଅଛି। ଦେଖନ୍ତୁ, ଇଏ ମଧ୍ୟ ଦୁଇଟି କାଲାଞ୍ଚୋର ପ୍ଲାଣ୍ଟ ଆଉ ୟାର କଣ୍ଡିସନ ମଧ୍ୟ ଠିକ୍ ଅଛି। ମଧ୍ୟ ଦୁଇଟି କାଲାଞ୍ଚୋର ପ୍ଲାଣ୍ଟ ଅଛି ଆଉ ୟାର କଣ୍ଡିସନ ମଧ୍ୟ ଭଲ ଅଛି।
ତ ଏଇଠି ଦେଖନ୍ତୁ, ଆଠଟି କଲରର କାଲାଞ୍ଚ ପ୍ଲାଣ୍ଟକୁ ମୁଁ ବାଏ କରିଥିଲି। ଗୋଟେ କମ୍ବୋ ଅଫର ଥିଲା। ଆଠଟି କଲର କାଲାଞ୍ଚର ପ୍ଲାଣ୍ଟକୁ 400 ଟଙ୍କା। ତ ଏଇ ଯେଉଁ କାଲାଞ୍ଚ ଗୁଡ଼ିକ ଅଛି, ସବୁ ଗୁଡ଼ିକ ମଲ୍ଟିପେଟାଲ୍ସର ଆଉ ୟାର କଲର ଥିଲା white, red, dark pink, light pink, ରାନୀ ପିଙ୍କ, ତା ସହିତ ପିଚ୍ କଲର, ଅରେଞ୍ଜ କଲର ଆଉ ୟେଲୋ କଲରର ମଧ୍ୟ କାଲାଞ୍ଚ ଥିଲା। ତ ଏହି ଆଠଟି କଲରର କାଲାଞ୍ଚକୁ ମୋତେ 400 ଟଙ୍କା ପଡ଼ିଲା। ତା ସହିତ ସିପିଂ ଚାର୍ଜ ମୋତେ 170 ଟଙ୍କା ପଡ଼ିଲା। ତ ଏଇଭଳି ଭାବେ ପ୍ଲାଣ୍ଟ ଗୁଡ଼ିକ ଆସିକି ମୋତେ ରିସିଭ୍ ହେଇଯାଇଛି। ଆଉ ପ୍ଲାଣ୍ଟ ଗୁଡ଼ିକ ମୁଁ ଯାହାଙ୍କ ପାଖରୁ ଅର୍ଡର କରିଥିଲି, ତାଙ୍କ ନାଁ ହେଉଛି ସ୍ୱାତି ପୱାର। ଆପଣ ତାଙ୍କର ହ୍ୱାଟ୍ସଆପ୍ ନମ୍ବର ମୁଁ ଡେସ୍କ୍ରିପସନରେ ଦେଇଦେବି, ନାହିଁ ତ ସ୍କ୍ରିନ୍ରେ ମଧ୍ୟ ଦେଇଦେବି। ଆପଣ ଯଦି କିଛି ପ୍ଲାଣ୍ଟ ବାଏ କରିବା ପାଇଁ ଚାହୁଁଛନ୍ତି, ଇଣ୍ଡୋର ପ୍ଲାଣ୍ଟ ହେଉ, ଫ୍ଲାୱାରିଂ ପ୍ଲାଣ୍ଟ ହେଉ କିମ୍ବା ଏଇ କାଲାଞ୍ଚ ପ୍ଲାଣ୍ଟ ହେଉ, ଜରବେରା ପ୍ଲାଣ୍ଟ ହେଉ, ତାହେଲେ ଆପଣ ତାଙ୍କଠାରୁ ବାଏ କରିପାରିବେ। ପ୍ଲାଣ୍ଟ ଗୁଡ଼ିକ ଦେଖିପାରୁଥିବେ, ପୁରା ହେଲ୍ଦି ଭାବେ ଆସିକି ପହଞ୍ଚିଛି। ଆଉ ସେଇଥିରେ ସେ ମେନସନ୍ ବି କରିଥାନ୍ତି କି ଆପଣଙ୍କୁ କେତେ ବଡ଼ ସାଇଜ୍ର ପ୍ଲାଣ୍ଟ ମିଳିବ, ପଟ୍ରେ ମିଳିବ କି ଖାଲି ମିଳିବ, ସେସବୁକୁ ମଧ୍ୟ ସେ ମେନସନ୍ କରିଥାନ୍ତି। ତ ଯଦି ବାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ନମ୍ବରରୁ ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ ଆଉ ସେଇଠୁ ପ୍ଲାଣ୍ଟ ମଧ୍ୟ ବାଏ କରିପାରିବେ। ସାଧାରଣତଃ ପ୍ଲାଣ୍ଟ ଗୁଡ଼ିକୁ ଡିଟିଡିସି କୋରିଅର ଥ୍ରୁରେ ହିଁ ସେଣ୍ଡ କରିଥାନ୍ତି। ଯଦି ଆପଣଙ୍କ ଏରିଆରେ ଡିଟିଡିସି କୋରିଅର ଆଭେଲେବୁଲ୍ ଅଛି, ତାହେଲେ ଆପଣ ପ୍ଲାଣ୍ଟ ଗୁଡ଼ିକୁ ବାଏ କରିପାରିବେ। ଡିଟିଡିସି ଯେଉଁ କୋରିଅର ଥାଏ, ତାର ସିପିଂ ଚାର୍ଜେସ୍ ଟିକେ ଅଧିକ ଥାଏ, ତ ସେଥିପାଇଁ ଟିକେ ଅଧିକ ଆପଣଙ୍କୁ ସିପିଂ ଚାର୍ଜ ପଡ଼ିବ। କିନ୍ତୁ ପ୍ଲାଣ୍ଟ ଗୁଡ଼ିକ ବହୁତ ହେଲ୍ଦି ଭାବେ ଆସିକି ମିଳିବ। ଆଉ ଏଇ ଯେଉଁ ପ୍ଲାଣ୍ଟ ଗୁଡ଼ିକ ମୋତେ ଆସିକି 4ରୁ 5 ଦିନ ଭିତରେ ହିଁ ମିଳିଯାଇଛି। ତ ଯଦି ଆପଣମାନେ ମଧ୍ୟ ଏଇ ପ୍ଲାଣ୍ଟ ଗୁଡ଼ିକୁ ବାଏ କରିବେ, ଆପଣ ଯେକୌଣସି ବି ପ୍ଲାଣ୍ଟ ବାଏ କରନ୍ତୁ ନା କାହିଁକି, ତାହେଲେ ଆପଣଙ୍କୁ 4ରୁ 5 ଦିନ ଭିତରେ ଏଇ ପ୍ଲାଣ୍ଟ ଗୁଡ଼ିକ ମିଳିଯିବ। ତ ଯେହେତୁ ଆଗକୁ ଶୀତ ଦିନ ଆସିବ, ତ ଏଇ ପ୍ଲାଣ୍ଟ ସବୁକୁ ଆମେ ଯଦି ବଗିଚାରେ ବର୍ତ୍ତମାନ ହିଁ ଆଡ୍ କରିନେବା, ତାହେଲେ ଶୀତ ଦିନରେ ଆମେ ଏଥିରୁ ପ୍ରଚୁର ପରିମାଣରେ ଫୁଲ ପାଇପାରିବା। ଏଭଳି ଭାବେ ଛୋଟ ଛୋଟ ଗଛକୁ ଯଦି ଆମେ ଏବେ ଆଣିକି ଲଗେଇବା, ତାହେଲେ ଯେତେବେଳେ ଏହାର ଫ୍ଲାୱାରିଂ ଟାଇମ୍ ଆସିବ, ସେତେବେଳକୁ ଗଛଟି ବହୁତ ଭଲ ଭାବେ ଗ୍ରୋ ହେଇସାରିଥିବ, ଯାହାଫଳରେ କି ଏଥିରୁ ଆମକୁ ବହୁତ ସାରା ଫୁଲ ମଧ୍ୟ ମିଳିବ। ସେଥିପାଇଁ ଯଦି ଆପଣ କିଛି ଶୀତଦିନିଆ ଗଛକୁ ଏବେ ଆଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କରିନିଅନ୍ତୁ। ବର୍ଷା ଏବେ ତ ଚାଲିଛି, ତ ଏବେ ଆପଣ ଅର୍ଡର କରିନିଅନ୍ତୁ। ବର୍ଷା ସରିଲା ବେଳକୁ ଆପଣଙ୍କୁ ପ୍ଲାଣ୍ଟ ଗୁଡ଼ିକ ଆସିକି ରିସିଭ୍ ହେଇଯିବ, ଯାହାଫଳରେ କି ଆପଣ ସେଗୁଡ଼ିକୁ ଲଗେଇ ପାରିବେ ଆଉ ଗଛ ଗୁଡ଼ିକ ଭଲ ଭାବେ ଗ୍ରୋ କରିବ। ବର୍ଷାରେ ଆପଣଙ୍କ ପ୍ଲାଣ୍ଟ ଗୁଡ଼ିକ ଖରାପ ମଧ୍ୟ ହେବ ନାହିଁ। ଯଦି ଆପଣ ବର୍ତ୍ତମାନ କାଲାଞ୍ଚ ପ୍ଲାଣ୍ଟକୁ ଅର୍ଡର କରୁଛନ୍ତି କିମ୍ବା ବାଏ କରୁଛନ୍ତି, ନର୍ସରୀରୁ ଆଣୁଛନ୍ତି କିମ୍ବା କେଉଁଠୁ ଡାଳ ଆଣୁଛନ୍ତି, ତାହେଲେ ତାକୁ ଟିକେ ବର୍ଷାରୁ ପ୍ରୋଟେକ୍ଟ କରିକି ରଖନ୍ତୁ। କାହିଁକିନା ଏବେ ଯେଉଁ ବର୍ଷା ହେଉଛି, ଯଦି ସେଇଥିରେ କାଲାଞ୍ଚ ପ୍ଲାଣ୍ଟକୁ ଆପଣ ରଖିବେ, ତାହେଲେ ଏଇ ଗଛ ଗୁଡ଼ିକ ନଷ୍ଟ ହେଇଯିବ। ୟାକୁ ଅଧିକ ପାଣି ବିଲକୁଲ ବି ପସନ୍ଦ ହେଇନଥାଏ। ତେଣୁ ଯଦି ଆପଣ ୟାର ଡାଳ ଲଗାଉଛନ୍ତି କିମ୍ବା ଗଛ ଆଣୁଛନ୍ତି, ତାକୁ ବର୍ଷା ପାଣିରୁ ପ୍ରୋଟେକ୍ଟ କରିକି ରଖନ୍ତୁ। ବର୍ଷା ପାଣି ତା ଉପରେ ବିଲକୁଲ ବି ପଡ଼ିବା ପାଇଁ ଦିଅନ୍ତୁ ନାହିଁ। ତା ସହିତ ୟାକୁ ବେଶୀ ଖତର ମଧ୍ୟ ଆବଶ୍ୟକତା ପଡ଼ିନଥାଏ। ଗାର୍ଡେନରେ ଏ ବହୁତ ସହଜରେ ଗ୍ରୋ ହେଇଥାଏ। ଯଦି ଶୀତ ଦିନ କଥା କହିବା କିମ୍ବା ଖରା ଦିନ କଥା କହିବା, ବହୁତ ସହଜରେ ଏଇ ଗଛ ଗୁଡ଼ିକ ଗ୍ରୋ ହେଇଥାଏ। ବେଶୀ କିଛି ଖତ ଦରକାର ନାହିଁ କିମ୍ବା ବେଶୀ କିଛି ପାଣି ଦରକାର ନାହିଁ ଆଉ ଖରାର ମଧ୍ୟ ଆବଶ୍ୟକତା ବେଶୀ କିଛି ନାହିଁ। ଯଦି ଆପଣଙ୍କ ଘର ଭିତରେ ମଧ୍ୟ ଆପଣ ୟାକୁ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ରଖିପାରିବେ। ବାସ୍, ଦିନକୁ ଆପଣ ଅଧଘଣ୍ଟାର ଖରା ବି ଯଦି ୟାକୁ ଦେବେ, ତାହେଲେ ସେତିକି ମଧ୍ୟ ତା ପାଇଁ ସଫିସିଏଣ୍ଟ ହେଇଥାଏ। ତେଣୁ ଯଦି ଏଇ ଗଛକୁ ଆପଣ ବର୍ତ୍ତମାନ ଆଡ୍ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ଆଉ ଯଦି ସ୍ୱାତି ପୱାରଙ୍କ ଠାରୁ ଅର୍ଡର କରିବା ପାଇଁ ଚାହୁଁଛନ୍ତି ଏ ପ୍ଲାଣ୍ଟ ଗୁଡ଼ିକୁ, ତାହେଲେ ମଧ୍ୟ ତାଙ୍କଠାରୁ ଏ ପ୍ଲାଣ୍ଟ ଗୁଡ଼ିକୁ ଅର୍ଡର କରିପାରିବେ। ମୋ ପାଖରେ ଆଗରୁ ଚାରୋଟି କାଲାଞ୍ଚର ପ୍ଲାଣ୍ଟ ଥିଲା, ଯେମିତିକି ଦେଶୀ ରେଡ୍ କଲରର କାଲାଞ୍ଚ ଆଉ ସିଙ୍ଗଲ ପେଟାଲ୍ସର ୟେଲୋ କଲରର ହାଇବ୍ରିଡ୍ କାଲାଞ୍ଚ, ତା ସହିତ ରେଡ୍ କଲରର ମଲ୍ଟିପେଟାଲ୍ସ ଆଉ ହ୍ୱାଇଟ୍ କଲରର ମଲ୍ଟିପେଟାଲ୍ସ ମଧ୍ୟ ଥିଲା। ତ ଏବେ ଏଇଠି ଆଠଟା କଲର ଆସିଛି। ସେଥିରେ ହ୍ୱାଇଟ୍ କଲର ଆଉ ରେଡ୍ କଲର ତ ମୋ ପାଖରେ ଅଛି, ବାକି ଛଅଟି କଲର ନ୍ୟୁ ମୋ ପାଖରେ ହେଇଗଲା। ଆଉ ୟାର ଯେଉଁ ପିକ୍ ଅଛି, ସେଇଟା ମଧ୍ୟ ମୁଁ ସ୍କ୍ରିନରେ ଦେଇଦେବି। ଆପଣ ସେଇଠୁ ଦେଖିପାରିବେ କେଉଁ କେଉଁ କଲରର କାଲାଞ୍ଚ ପ୍ଲାଣ୍ଟକୁ ମୁଁ ବାଏ କରିଛି। ଏଇ କାଲାଞ୍ଚ ପ୍ଲାଣ୍ଟ ଗୁଡ଼ିକୁ ଆପଣ ନର୍ସରୀରୁ ମଧ୍ୟ ଆଣିପାରିବେ, କିନ୍ତୁ ଆମ ଏପଟ ନର୍ସରୀରେ ସାଧାରଣତଃ କାଲାଞ୍ଚ ପ୍ଲାଣ୍ଟର ଏତେ କିଛି କଲେକ୍ସନ ମିଳେନି। କାଲାଞ୍ଚ ପ୍ଲାଣ୍ଟ ହିଁ ବିଲକୁଲ ବି ମିଳେନି। ଗୋଟେ ଦୁଇଟି ଯେଉଁ ନର୍ସରୀରେ ମିଳେ, ସେଠି ଏତେ ସାରା କଲର ବି ମିଳେନି ଆଉ ତାର ପ୍ରାଇସ୍ ମଧ୍ୟ ବହୁତ ଅଧିକ ଥାଏ। ପାଖାପାଖି 70 ଟଙ୍କା ଉପରକୁ ହିଁ ତାର ପ୍ରାଇସ୍ ଥାଏ ଆପଣ ଯଦି ପ୍ଲାଣ୍ଟ ଆଣିବେ। ଆଉ ସେ ପ୍ଲାଣ୍ଟ ଗୁଡ଼ିକ ସାଧାରଣତଃ ଜାନୁଆରୀ ମାସରେ ହିଁ ନର୍ସରୀରେ ମିଳିଥାଏ। ଆଉ ସେତେବେଳକୁ ଯଦି ଆମେ ତାକୁ ଆଣିକି ବଗିଚାରେ ଆଡ୍ କରିବା, ତାହେଲେ ସେଥିରେ ବହୁତ କମ୍ ଫୁଲ ଫୁଟିଥାଏ। ତ ଯଦି ଏବେଠାରୁ ହିଁ ଏସବୁ ଗଛକୁ ଆମେ ବଗିଚାରେ ଆଡ୍ କରିବା, ତାହେଲେ ସେତେବେଳକୁ ଆମ ପ୍ଲାଣ୍ଟ ବହୁତ ହି ଅଧିକ ବୁସି ହେଇଯାଇଥିବ ଆଉ ସେଥିରେ ବହୁତ ସାରା ଫୁଲ ମଧ୍ୟ ଆମେ ପାଇପାରିବା। ତ ସେଥିପାଇଁ ହିଁ ମୁଁ ଅନଲାଇନରୁ ବାଏ କରିଛି। ଯଦି ପାଖ ନର୍ସରୀରେ ମିଳୁଥାନ୍ତା, ତାହେଲେ ମୁଁ ସେଇଠୁ ହିଁ ଯାଇକି ଆଣିଥାନ୍ତି। କାହିଁକି ନା ଗୋଟେ ଗଛକୁ ଅନଲାଇନ କିଣିବା ଅପେକ୍ଷା ଯଦି ଆମେ ତାକୁ ଯାଇକି ନର୍ସରୀରୁ କିଣିକି ଆଣିବା, ତାହେଲେ ମୋ ମତରେ ସେଇଟା ଭଲ ହେଇଥାଏ। କାହିଁକି ନା ଆମେ ଗଛର ଗ୍ରୋଥ ଦେଖିପାରିବା, ଗଛର କଣ୍ଡିସନ ଦେଖିପାରିବା ଆଉ ସବୁ କିଛି ଦେଖିକି ହିଁ ଗଛକୁ ଆଣିପାରିବା। କିନ୍ତୁ ଯେତେବେଳେ ଆମେ ଆମେ ଅନଲାଇନରୁ ପ୍ଲାଣ୍ଟ ବାଏ କରୁଛନ୍ତି, ତ ସେତେବେଳେ ଆମ ମନରେ ଗୋଟେ ଡର ଥାଏ କି ଗଛ ଗୁଡ଼ିକ ଆମକୁ ଆସିକି ହେଲ୍ଦି ମିଳିବ କି ନାହିଁ, ଗଛ ଗୁଡ଼ିକ ଭଲ ଆସିବ କି ନାହିଁ, କେତେ ବଡ଼ ସାଇଜ୍ର ଗଛ ଆସିବ, ଆମେ ଯାହା ବି ପଇସା ଦେଇକି ଗଛ ଗୁଡ଼ିକୁ କିଣିବା, ସେଇ ପଇସା ଆମର ୱେଷ୍ଟରେ ଯିବନି ତ? ତ ଏଇଭଳି ଭାବେ ବହୁତ ସାରା ଟେନସନ୍ ମନରେ ଥାଏ। କିନ୍ତୁ ଯଦି ଆମେ ନର୍ସରୀରୁ ଯାଇକି କିଣିବା, ତାହେଲେ ଆମେ ପୁରା ଗଛକୁ ଦେଖିକି ହିଁ ଆଣିବା। କିନ୍ତୁ ଯଦି ପାଖ ନର୍ସରୀରେ ଏଇସବୁ ଗଛ ମିଳୁନି, ତାହେଲେ ତ ଆମ ପାଖରେ କିଛି ଅପସନ୍ ହିଁ ନାହିଁ, ଆମକୁ ତ ଅନଲାଇନରୁ ହିଁ କିଣିବା ପାଇଁ ପଡ଼ିବ। ତ ଏଇଭଳି ଭାବେ ଆପଣ ଯଦି କିଛି କିଣିବା ପାଇଁ ଚାହୁଁଛନ୍ତି, କିଣିପାରିବେ। ଗଛ ତ ଆପଣ ଦେଖିଲେ, କଣ୍ଡିସନ କେମିତି ଅଛି, ପ୍ୟାକିଂ କେମିତି ଅଛି, ତା ସହ ପ୍ରାଇସ୍ ମଧ୍ୟ ମୁଁ ଆପଣମାନଙ୍କ ସହ ସେୟାର କଲି। ଯଦି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ହ୍ୱାଟ୍ସଆପ୍ ନମ୍ବରକୁ ଯାଇକି ଆପଣ ତାକୁ ମେସେଜ କରିପାରିବେ ଆଉ ତାଙ୍କଠାରୁ ପ୍ଲାଣ୍ଟ ଗୁଡ଼ିକୁ ମଧ୍ୟ ବାଏ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.